ସ୍ୱେଚ୍ଛାସେବୀ ସଂଗଠନ ସୋସିଆଲ ଡେଭଲପମେଣ୍ଟ ଫାଉଣ୍ଡେସନ ଏବଂ ମାତା ଅମୃତମୟୀ ଟ୍ରଷ୍ଟ କେରଳ ତରଫରୁ କଦଳୀ ଫାଇବରରୁ ପ୍ରସ୍ତୁତ ସାନିଟାରୀ ପ୍ୟାଡ୍ ଉପରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ଅନୁଷ୍ଠାନର ସମ୍ପାଦକ ଶ୍ରୀ ବୁଦ୍ଧଦେବ ଦାସ ସ୍ୱାଗତ ଭାଷଣ ପ୍ରଦାନ କରିବା ସହିତ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ମାତା ଅମୃତମୟୀ ଟ୍ରଷ୍ଟ ଭୁବନେଶ୍ୱର ତରଫରୁ ଦେବପ୍ରସାଦ ପଟ୍ଟନାୟକ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦାନ କରିବା ସହିତ ମାସିକ ଋତୁସ୍ରାବ ସମୟରେ ସମସ୍ୟା ଏବଂ ସ୍ୱଚ୍ଛତା ସହିତ କଦଳୀ ଫାଇବରରୁ ପ୍ରସ୍ତୁତ ସାନିଟାରୀ ପ୍ୟାଡ୍ କିପରି ଉପାଦେୟତା ତଥା ପରିବେଶ ଅନୁକୂଳ ସୃଷ୍ଟି ହୋଇପାରିବ, ତାହା ଉପରେ ମତାମତ ଦେଇଥିଲେ। ସେହିପରି ଅନ୍ୟତମ ଅତିଥି ଭାବେ ଅମୃତା ହସ୍ପିଟାଲ ଫରିଦାବାଦର ରେଜିଷ୍ଟ୍ରାର ତଥା ପ୍ରଫେସର ପ୍ରବୀଣ ବିଷ୍ଟ ଯୋଗଦାନ କରିବା ସହିତ କଦଳୀ ଫାଇବରରୁ ପ୍ରସ୍ତୁତ ସାନିଟାରୀ ପ୍ୟାଡ୍ କିପରି ପରିବେଶ ଅନୁକୂଳ ତଥା ସର୍ବଭାରତୀୟ ସ୍ତରରେ ଆଦୃତ ହୋଇପାରିଛି ଏବଂ ଏହାକୁ ଥରେ କିଣିକି 3 ବର୍ଷ ପର୍ଯ୍ୟନ୍ତ ବ୍ୟବହାର କରିହେବ, ତାହା ଉପରେ ଅନୁଗୁଳ ଏବଂ ଢେଙ୍କାନାଳ ଜିଲ୍ଲାରୁ ଅଂଶଗ୍ରହଣକାରୀ କରିଥିବା ଗୋଷ୍ଠୀ ସାଧନ କର୍ମୀମାନଙ୍କୁ ବୁଝାଇଥିଲେ। ଗ୍ରାମାଞ୍ଚଳରେ 30ରୁ 35 ଜଣଙ୍କୁ ନେଇ ସଚେତନତା ଅଭିଯାନ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ସହିତ ପ୍ରତି କାର୍ଯ୍ୟକ୍ରମ ପିଛା ଷ୍ଟାଇପେଣ୍ଡ ବ୍ୟବସ୍ଥା ଉପରେ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅନୁଷ୍ଠାନ ତରଫରୁ ମମତାରାଣୀ ବିଶିମାଝୀ, ମହାଦେବ ଦାସ ଏବଂ ମନୋରଞ୍ଜନ ସ୍ୱାଇଁ ପ୍ରମୁଖ ସହଯୋଗ କରିଥିଲେ। Bureau report, The Republic Odisha 24 News.